ୱେଟ୍ ହେଲା, ଯେଉଁଥିରେ କି ଆମେ BMI ଜାଣିପାରିବା। ତ ଆମେ ଜାଣିପାରିବା ଯେ ଆମେ ନର୍ମାଲ ରେଞ୍ଜରେ ଅଛୁ ନା ଓବେସିଟି ଆଡ଼େ ଯାଉଛୁ। ତାହେଲେ ଆମେ କିଛି ଲାଇଫଷ୍ଟାଇଲ୍ ମୋଡ଼ିଫାଏ କରିକି ଆମେ ଓବେସିଟିକୁ କଣ୍ଟ୍ରୋଲରେ ରଖିପାରିବା, because obesity is the only reason for all the diseases. ତ ଆମକୁ ଓବେସିଟିକୁ ଗୋଟେ ରେଞ୍ଜରେ, ଆମର BMIକୁ ଗୋଟେ ନର୍ମାଲ ରେଞ୍ଜରେ ରଖିବାର ଅଛି। ସେକେଣ୍ଡ ହେଉଛି ଆମର BP। BP ବି ଆମକୁ ଗୋଟେ ଇଣ୍ଡିକେଟ୍ କରେ ଯେ ଆମର ହାର୍ଟ, ଆମର କିଡ଼ନୀ, ଆଇସ୍ ଏଗୁଡ଼ାକ ସବୁ ଠିକ୍ ଅଛି ବୋଲି। ତାପରେ ଆମେ ସୁଗର ଟେଷ୍ଟ କରୁ, ଯେଉଁଥିରେ କି ଆମେ ଡାଇବେଟିସ୍ ସ୍କ୍ରିନିଂ କରୁ, ଫାଷ୍ଟିଂ PPBS କରୁ, ମିନିମମ୍ ଟେଷ୍ଟ ଗୁଡ଼ାକ ଲାଇକ୍ ଥାଇରଏଡ଼ ଟେଷ୍ଟ କରୁ, ଆଉ ECG, ଆଉ ଯଦି କିଛି ଫ୍ୟାମିଲି ହିଷ୍ଟ୍ରି ଅଛି ହାର୍ଟ ଡିଜିଜ୍ର, ତାହେଲେ କୋଲେଷ୍ଟ୍ରଲ୍, ଲିପିଡ଼ ପ୍ରୋଫାଇଲ୍ କରୁ, ଆଉ ବେସିକ୍ ଅଲ୍ଟ୍ରାସାଉଣ୍ଡ। ଏଇସବୁ ହେଉଛି ଆମର ଟେଷ୍ଟ, ଯେଉଁଟାକି ଆମେ 40 ଇୟର୍ସ ପରେ ଆମେ ଲେଡ଼ିଜ୍କୁ କହୁ ଆନୁଆଲ୍ ହେଲ୍ଥ ଚେକଅପ୍ କରନ୍ତୁ, ବର୍ଷକୁ ଥରେ ଏଇ ସ୍କ୍ରିନିଂ ଟେଷ୍ଟ ଆଉ ବେସିକ୍ ଟେଷ୍ଟ ଗୁଡ଼ାକ ଟିକେ କରେଇ ଦିଅନ୍ତୁ। ଲେସ୍ ଦେନ୍ 40 ଇୟର୍ସରେ ବେଶୀ ସ୍କ୍ରିନିଂ ଟେଷ୍ଟର ଦରକାର ନାହିଁ, but cervical cancer screening test, pap smear definitely କରିବା ଦରକାର, ଯଦି ସେକ୍ସୁଆଲି ସେମାନେ ଆକ୍ଟିଭ୍ ଅଛନ୍ତି ତାହେଲେ।